ମୋ ନାଁ ଶ୍ୟାମ ସୁନ୍ଦର ମିଶ୍ର, ମୁଁ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗାରୁ ଆସିଛି।
କୁହନ୍ତୁ ସାର୍, ଆପଣଙ୍କର ସେ ଅନୁଭୂତିକୁ ପ୍ରକାଶ କରିବାର ଯେଉଁ ସ୍ଥିର କରିଛନ୍ତି, ଆଜି ଯିବି ପୁରୀକି କହିବି, କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦୀର୍ଘ 30 ବର୍ଷ ତଳର ଘଟଣା। ଆମେ କୋଡ଼ିଙ୍ଗାରେ ଗୋଟିଏ ଜଗନ୍ନାଥ ମନ୍ଦିର ତିଆରି କରିଥିଲୁ। ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ପୁରୀର ଗଜପତିଙ୍କୁ ନିମନ୍ତ୍ରଣ କରିଥିଲୁ। ସିଏ ଆମକୁ ସମ୍ମତି ଦେଇକି ତାରିଖ ଦେଇଥିଲେ ଯେ ମୁଁ ନିଜେ ଯିବି ବୋଲିକିରି। ସ୍ୱୟଂ ସୂର୍ଯ୍ୟର ରଥ ଶର୍ମା ଏମାନଙ୍କ ପ୍ରତିଷ୍ଠାରେ ଅଂଶଗ୍ରହଣ କରିଥିଲେ। ସିଏ ମୋର ଜଣେ ଘନିଷ୍ଠ ସାଙ୍ଗ ମଧ୍ୟରୁ। ତାପରେ ଆମେ ସେଠି ସବୁ କଲୁ। ସେ ଆମକୁ ଗଜପତି ଆମକୁ ମହାରାଜା ଆମକୁ କହିଥିଲେ, ତୁମେ କେସିଙ୍ଗା ଆସିକିରି ମୋତେ ଲିଫ୍ଟ କରିକିରି ନେବ। ସେତେବେଳେ ସେଠି ଚାରିଆଡ଼େ ପ୍ରଚାର ହେଇଥାଏ। ବହୁତ ଦୂର ଦୂରାନ୍ତର ଲୋକମାନେ ଶଗଡ଼ ଗାଡ଼ିରେ ହିଁ ସେତେବେଳେ ବସ୍ ଗାଡ଼ି ଏସବୁ କିଛି ନଥାଏ। ଶଗଡ଼ ଗାଡ଼ିରେ ପାରି ହେଇ 3 ଦିନ 4 ଦିନ ଲେଖେ ରନ୍ଧାବଢ଼ା କରିକିରି ବଡ଼ କଷ୍ଟରେ ରହିଥାନ୍ତି କୋଡ଼ିଙ୍ଗାରେ। ଆମେ ଆସିଲୁ କେସିଙ୍ଗା। କେସିଙ୍ଗାରେ ସିଏ ଯେଉଁ ଆମକୁ ଟ୍ରେନ୍ରେ ଆସିବେ ବୋଲି କହିଥିଲେ, ସେ ଟ୍ରେନ୍ରେ ସବୁ ଲୋକ ଚାଲିଗଲେ, କିନ୍ତୁ ଟ୍ରେନ୍ରେ ଗଜପତି ଗଲେ ନା। ଆମେ ଯେତେବେଳେ ସେ ଆଖିରୁ ଖାଲି ଧାରା ଧାରା ଲୁହ କଥା, ଆମେ କ'ଣ କହିବୁ ଲୋକମାନଙ୍କୁ, କ'ଣ ଆମେ ଜବାବ ଦେଇଛୁ। ଏତେ ଦୂର ଦୂରାନ୍ତର ଛତିଶଗଡ଼, ମଧ୍ୟପ୍ରଦେଶରୁ ସବୁ ଲୋକ ଧାଇଁ ଆସିଛନ୍ତି ଗଜପତିଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏହା ପରେ ପରେ ଟ୍ରେନ୍ ବି ଗଡ଼ିଲା। ଟ୍ରେନ୍ ଗଡ଼ିଲା ପରେ ପରେ ଶେଷ ଲାଷ୍ଟ ସିଟ୍ରେ ସେ ଡ୍ରାଇଭର କ'ଣ କରିଥାଏ, ତାଙ୍କୁ ଗଜପତିଙ୍କୁ ଗୋଟେ ନୂଆ ଆସନ ପକାଇ ବାଲେଶ୍ୱରରୁ ଆସିଥାନ୍ତି, ତାଙ୍କୁ ବସେଇଥାଏ। ଆମେ ଯେତେବେଳେ ସିଏ କାନ୍ଦି ସାରିଲୁଣି, MLA ଫେମଏଲ୍ଏ ସମସ୍ତେ କାନ୍ଦି ସାରିଲୁଣି, କ'ଣ କରିବୁ। ତାପରେ ଲାଷ୍ଟ ସିଟ୍ ପଛ ଇଏରୁ ତାଙ୍କୁ ଟ୍ରେନ୍ ଅଟକେଇକିରି ସେ ଫେର ଓହ୍ଲେଇଲେ। ଆମେ ସେତେବେଳେ ସିକି ତାଟକା ହେଇଯାଇଥିଲୁ, କ'ଣ କରିବୁ କ'ଣ ନାହିଁ। ତାପରେ ଗଜପତିଙ୍କୁ ନେଇକରି ଗଲୁ। ସେଠି ବହୁତ ବଡ଼ ମିଟିଂ ହେଲା, ବଡ଼ ସଭାରେ ସେ ସମ୍ବୋଧନ କଲେ। ଏହି ସମୟରେ ଗୋଟିଏ କଥା ଯେ ସ୍ୱର୍ଗତ ହାବିବୁଲ୍ଲା ଖାଁ ସେତେବେଳେ ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥାନ୍ତି, ସିଏ କହିଲେ, ମିଶ୍ର ବାବୁ, ଆଉ ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ, ଗଜପତିଙ୍କୁ ଦର୍ଶନ କରିବୁ। କିନ୍ତୁ ଲୋକମାନେ ସବୁ ବିରୋଧ କରୁଥାନ୍ତି ଯେ ଇଏ ଗୋଟେ ମୁସଲିମ ଲୋକ, ଇଏ ଯାଇକରି କେମିତି ସେଇଠି ପଶିବ। ସେ ମୁଁ ହଠାତ୍ କହିଲି, SP collector, SP ଆଉ କଲେକ୍ଟର କହିଲେ ତୁମେ ସେଠିକି ଯାଅ ନାହିଁ ଗଜପତିଙ୍କ ପାଖକୁ। ମୋତେ କହିଲେ ଯାଅ ତୁମେ ଯାଇକରି କହିକିରି ଆସ। ମୁଁ ତାପରେ ଗଲି, ଯାଇକି ଗଜପତିଙ୍କୁ କହିଲି, ମୁଁ କହିଲି ସାର୍ ଏମିତି ମନ୍ତ୍ରୀ ଆସିଛନ୍ତି ହାବିବୁଲ୍ଲା ଖାଁ। ନା ନା, ତାଙ୍କୁ ସ୍ୱାଗତ କର, ସ୍ୱାଗତ କର, ସିଏ ତ ମୋର ଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗ। ତାପରେ ମୁଁ ଆସି କହିଲା ପରେ ତାଙ୍କୁ SP collector, ସେତେବେଳେ ସିଏ 144 ଜାରି ହେଇଥାଏ, ସେ ଆସିଲେ, ହାବିବୁଲ୍ଲା ଖାଁ ଆସିଲେ ଗଣ୍ଡଗୋଳ ହେବ ବୋଲିକି। କିନ୍ତୁ ସେ ଆସିକିରି ଯାଇକି ପହଞ୍ଚିଲେ। ପହଞ୍ଚିଲେ ଯେତେବେଳେ ଗଜପତି ତାଙ୍କୁ କୁଣ୍ଢେଇ ପକାଇଲେ, ଯାହା ଦେଖି ଆମେ ସବୁ ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଯେ ଗଜପତିଙ୍କ ସହିତ ତାଙ୍କର ବହୁତ ଘନିଷ୍ଠ ସମ୍ପର୍କ ଥିଲା। ତାପରେ ସେଠି ରହିଲେ ଏବଂ ଶେଷକୁ ସେ ସେଠି ଘୋଷଣା କଲେ ସ୍ୱୟଂ ଗଜପତି ଯେ ଆଉ ଥରେ ମୋତେ ଖୁବ୍ ସମୟ ଅଛି, 3ଟା ଜାଗାରେ ପ୍ରତିଷ୍ଠାରେ ଯୋଗ ଦେବାର ଅଛି, ଆଉ ଥରେ ମୋତେ ପୁଣି ନିମନ୍ତ୍ରଣ କର, ମୁଁ ଆସିକିରି ଏ ଯେଉଁ ଆଦିବାସୀ ଲୋକମାନଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ ବହୁତ ଇଚ୍ଛା। ସେସବୁ ଗୋଟେ ବଡ଼ ଅନୁଭୂତି ମୋର।
ସେ ସେଦିନର ଘଟଣା ଆପଣ ଉପସ୍ଥିତ ଥିଲେ, ସେ ଅନୁଭବକୁ ମନେ ପକାଇଛନ୍ତି। ପ୍ରକୃତରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କୁ ସମାନତା ଦୃଷ୍ଟିରେ ଦେଖନ୍ତି। ତାଙ୍କର ଆଦ୍ୟ ସେବକ ମଧ୍ୟ ସେଇଭଳି ଭାବରେ ଆମେ ଯେଉଁ ଯାହାକୁ ଆମେ ପ୍ରଭୁ ବୋଲି ଆମେ ସ୍ୱୀକାର କରୁ, ମଣିମା ବୋଲି ସ୍ୱୀକାର କରୁ। ହଉ, ଜୟ ଜଗନ୍ନାଥ ଟିଭି ତ ନିଶ୍ଚିତ ଭାବରେ ଦେଖୁଥିବେ।
ସକାଳ ପାଇଲେ ଆମର ସେ ଗୋଟିଏ କାମ। ଆଉ ଗୋଟିଏ କମ୍ପ୍ଲେନ୍ ଗୋଟେ ରହିଗଲା ଯେ ଜଗନ୍ନାଥ ଟିଭିରେ କେବଳ ନମିତା ଅଗ୍ରୱାଲଙ୍କର ଭଜନ ଶୁଣୁଛୁ, ଭିକାରୀ ବଳଙ୍କର ମାନଙ୍କର ଟିକେ ଟିକେ ଭଜନ
ନାଇଁ, ବାଜୁଛି ଭୋରୁ ଭୋରୁ ଭୋରୁ
ସେଟା ଶୁଣିବା ପାଇଁ ବହୁତ ଇଚ୍ଛା ଅଛି। ପୁରୁଣା ଭଜନ ମାନେ ସେଗୁଡ଼ିକ ହଉ, ଏବଂ ଯେଉଁ ଦଶ ଶୀତ କମଳା ବୋଲୁଛନ୍ତି, ଜନକ ସୂତା, ଗୀତ ଗୋବିନ୍ଦର ଜନକ ସୂତା ପର୍ଯ୍ୟନ୍ତ ବୋଲୁଛନ୍ତି।
ଗୀତ ଗୋବିନ୍ଦ,
ଆଉ ଦୁଇଟା ଅଭିନବ ତବ ଚରଣେ ଶ୍ରୀ ସେ ତିନିଟା ରହିଯାଉଛି।
ହବ, ସବୁ ହବ,
ଶୁଣିବା ପାଇଁ ଇଚ୍ଛା, ସବୁଦିନ ଖଣ୍ଡିଆ ହେଲା ଭଳିଆ ଲାଗୁଛି।
ସବୁ ପୂର୍ଣ୍ଣ ହବ, ସବୁ
ଆପଣଙ୍କୁ ସବୁଦିନ ସାକ୍ଷାତକାର ଦେଖୁଛୁ, ଗୋଟେ ଦିନ ହେଲେ କହିବ ଗତ ଥର ଆସିଲୁ କରିପାରିଲୁନି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।